ଲାଇଫ୍ରେ କେତେବେଳେ ଖୁସି ଆସିଥାଏ, କେତେବେଳେ ଦୁଃଖ ଆସିଥାଏ। ସେଇ ଖୁସି ଆଉ ଦୁଃଖ ମଝିରେ ଆମକୁ ଜୀବନଟି ବଞ୍ଚିବାକୁ ପଡ଼ିଥାଏ ଏବଂ କିଛି ଲୋକ ସେ ଯେଉଁ ଷ୍ଟ୍ରେସ୍ ଆସେ କିମ୍ବା ଯେଉଁ ଦୁଃଖ ଆସେ, ତାକୁ ଠିକ୍ ହିସାବରେ ମ୍ୟାନେଜ୍ କରିପାରନ୍ତି ଏବଂ କିଛି ଲୋକ ସେ ଷ୍ଟ୍ରେସ୍ ଏବଂ ଦୁଃଖକୁ ଠିକ୍ ହିସାବରେ ମ୍ୟାନେଜ୍ କରିପାରନ୍ତି ନାହିଁ ଏବଂ ସେହି ଟାଇମ୍ରେ ସେମାନେ ସେଇ ଦୁଃଖର ସାଥୀ କରିଥାନ୍ତି ଗୋଟେ ଖରାପ ଜିନିଷକୁ ଏବଂ ସେଇଟା ହେଉଛି ମଦ। ଗୋଟେ ମୋର ସାଙ୍ଗ ମୋତେ କହିଥିଲେ କି ଯେଉଁ ଲୋକ ଖୁସିରେ ମଦ ପିଉଛି, ତା'ର କିଛି ଅସୁବିଧା ହେବ ନାହିଁ, କିନ୍ତୁ ଯେଉଁ ଲୋକ ଦୁଃଖରେ ମଦ ପିଉଛି, ତା'ର ବହୁତ ଅସୁବିଧା ହେବ। କାହିଁକି ନା ଯଦି ଆମେ 365 ଦିନ ଟୋଟାଲ୍ ଦେଖିବା, ତ 65 ଦିନ ହିଁ ଆମେ ଖୁସି ରହୁଥିବା ଏବଂ ଦୁଃଖୀ ଆମେ କେତେ ଦିନ ରହୁଥିବା? 365 ଦିନରୁ 300 ଦିନ ଆମେ ଦୁଃଖୀ ରହୁଥିବା। ସେଥିପାଇଁ ଯେଉଁମାନେ ଦୁଃଖରେ ମଦ ପିଉଛନ୍ତି, ତାଙ୍କ ପାଇଁ ଅବସ୍ଥା ବହୁତ ମାତ୍ରାରେ ଖରାପ ହେଇପଡ଼େ। ଆମେ ସମସ୍ତେ ଜାଣିଛେ କି ମଦ ପିଇଲେ ଲିଭର ଖରାପ ହେଇଥାଏ। ଆଜି ଆମେ ଜାଣିବା ଆକ୍ଚୁଆଲି ମଦ ପିଇଲେ ଲିଭରରେ କେଉଁ ପ୍ରକାରର ରୋଗ ହୋଇଥାଏ। ମୁଖ୍ୟତଃ ମଦ ଦ୍ୱାରା ଲିଭରରେ ତିନି ପ୍ରକାରର ଅସୁବିଧା ଦେଖାଯାଇଥାଏ। ଯେତେବେଳେ ମଦଟି ଫାର୍ଷ୍ଟ ଷ୍ଟାର୍ଟ ହେଇଥାଏ, ସେହି ଟାଇମ୍ରେ ଆମର ଆଲକୋହଲିକ୍ ଫେଟି ଲିଭର ଦେଖାଯାଇଥାଏ। ଯେଉଁମାନେ ବି ମଦ ପିଉଛନ୍ତି, 80% କେସେସ୍ରେ ତାଙ୍କର ଫେଟି ଲିଭର ଡେଭଲପ୍ ହେଇଥିବ। ଦ୍ୱିତୀୟ ଜିନିଷ କ'ଣ ହେଇଥାଏ? ଯେତେବେଳେ ଫେଟି ଲିଭର ହେଇଗଲା ଏବଂ ତାପରେ ମଧ୍ୟ ଆମେ ଯେତେବେଳେ ମଦ ପିଇବା ଚାଲୁ ରଖିଲୁ, ସେହି ଟାଇମ୍ରେ ଆମର ଆଲକୋହଲିକ୍ ହେପାଟାଇଟିସ୍ ନାମକ ଏକ ରୋଗ ହୋଇଥାଏ। ଯଦି ଆଲକୋହଲିକ୍ ହେପାଟାଇଟିସ୍କୁ ଆମେ ଠିକ୍ ହିସାବରେ ଟ୍ରିଟମେଣ୍ଟ ନ କଲେ, ତାହା ମଧ୍ୟ ବହୁତ ମାତ୍ରାରେ ମାରାତ୍ମକ ହୋଇପାରେ। ଯଦି ଆମେ ତା'ର ଟ୍ରିଟମେଣ୍ଟ ନ କଲୁ, ତେବେ 28 ଦିନରେ 50% ଲୋକଙ୍କର ମୃତ୍ୟୁ ମଧ୍ୟ ହେଇଥାଇପାରେ। ଏବଂ ଲିଭରର ଆଲକୋହଲ ପାଇଁ ତୃତୀୟ ରୋଗ ହେଉଛି ସିରୋସିସ୍। ଯେଉଁ ଲୋକମାନେ ବହୁତ ଦିନ ପର୍ଯ୍ୟନ୍ତ ମଦ ପିଇ ଚାଲିଛନ୍ତି ଏବଂ ବହୁତ ମାତ୍ରାରେ ପିଇ ଚାଲିଛନ୍ତି, ତାଙ୍କୁ ମୁଖ୍ୟତଃ ଏ ସିରୋସିସ୍ ହେଇଥାଏ ଏବଂ ସିରୋସିସ୍ ହେଲେ ବହୁତ ମାତ୍ରାରେ କମ୍ପ୍ଲିକେସନ୍ ମଧ୍ୟ ଦେଖାଯାଇଥାଏ। କେତେବେଳେ ପେଟ ଫୁଲି ଯାଇଥାଏ, କେତେବେଳେ ଗୋଡ଼ ଫୁଲି ଯାଇଥାଏ, କେତେବେଳେ ରକ୍ତ ବାନ୍ତି ହେଇଥାଏ। ଏମିତି ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର କମ୍ପ୍ଲିକେସନ୍ ଆମ ସିରୋସିସ୍ କେସ୍ରେ ଦେଖିବାକୁ ମିଳିଥାଏ। ସେଥିପାଇଁ ମଦ ପିଇଲେ ଲିଭର ତ ଖରାପ ହୁଏ, ତା ସହିତ ଖରାପ ହୁଏ ଆଉ ଗୋଟେ ଜୀବନ ଏବଂ ତା ସହିତ ଖରାପ ହୁଏ ଆଉ ଗୋଟେ ପରିବାର ଏବଂ ସେ ପରିବାର ସହିତ ଖରାପ ହୁଏ ଆମର ସମାଜ। ସେଥିପାଇଁ ଚେଷ୍ଟା କରନ୍ତୁ ଏ ମଦରୁ ଦୂରେଇ ରହିବା ପାଇଁ ଏବଂ ଯଦି ବି ମଦ କବଳରେ ଆପଣ ଅଛନ୍ତି, ନିଜ ଇଚ୍ଛା ମାଧ୍ୟମରେ, ନିଜ ଚେଷ୍ଟା ମାଧ୍ୟମରେ ଏହାକୁ ଛାଡ଼ିବା ପାଇଁ ଯେମିତି ହେଲେ ଟ୍ରାଏ କରନ୍ତୁ। ଧନ୍ୟବାଦ।